ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ DSE ତରଫରୁ ଦୁଇଟି ବିଗ୍ ଅପଡେଟ୍ ରହିଛି। ଚାଲନ୍ତୁ DSE Odisha ୱେବସାଇଟ୍କୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ୱେବସାଇଟ୍ରେ ଅଛି, ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ଦେଖି ନିଅନ୍ତୁ, ଏଇଠି ରହୁଛି ପ୍ରଥମ update, extension of timeline for school choice and document verification. ଆପଣଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ଦେଖେଇବି, ଯେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପଣମାନଙ୍କର school choice and document verification କରିନାହାନ୍ତି, ସେମାନେ ବର୍ତ୍ତମାନ ଏଇ ନୋଟିଫିକେସନ୍ ବଳରେ ସ୍କୁଲ ଚଏସ୍ ଆଣ୍ଡ ରିଭେରିଫିକେସନ୍ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଆଜିର ଏଇ ଡେଡଲାଇନ୍ଟି ରହିଛି ଆପଣମାନଙ୍କର 28 ଆଣ୍ଡ 29 ତାରିଖ, 2 ଦିନ ଆପଣମାନଙ୍କୁ ସ୍କୁଲ ଚଏସ୍ ଆଣ୍ଡ ରିଭେରିଫିକେସନ୍ ପାଇଁ ସମୟ ଦିଆଯାଇଥିଲା। କିନ୍ତୁ ଏଠି କ୍ଲିୟରଲି ମେନସନ୍ କରି ଦିଆଯାଇଛି, ଏଠି ଆପଣମାନେ ଦେଖିପାରୁଥିବେ, after the stipulated time period, it was been seen that some candidates have still not uploaded their school preference. Also, some candidates have failed to get their documents verified by the stipulated timeline. ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ନିଶ୍ଚିତ ଭାବେ ଯେହେତୁ DSE ତରଫରେ ଏସବୁ କାମ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଆପଣଙ୍କ ଡେଡଲାଇନ୍ରେ ଏକ୍ସଟେନସନ୍ ହେବ। ତେଣୁ କିଛି କ୍ୟାଣ୍ଡିଡେଟ୍ ଯେହେତୁ କରିପାରିନାହାନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିଷ୍ଟ୍ରିକ୍ଟ ସରି ସ୍କୁଲ ପ୍ରିଫରେନ୍ସ ଦେଇପାରିନାହାନ୍ତି, ସେମାନେ ଏଠି to upload the district preference by 10 a.m. now dated 30/7/2022। ଦେଖନ୍ତୁ, ଏଠି ଦେଇଛି, the candidates who have not uploaded the school preference by the stipulated timeline are given another chance to upload the district preference. ଏଠି ଭୁଲ ଦେଇଦେଇଛି। ଆକ୍ଚୁଆଲି ଏଠି ଏଇଟା ଦୁଇଟା ସ୍କୁଲ ପ୍ରିଫରେନ୍ସ ହେବା ଦରକାର। ସେ ସ୍କୁଲ ପ୍ରିଫରେନ୍ସ ଆପଣମାନେ କରିପାରିବେ ବାଇ 10 a.m. tomorrow, ଆସନ୍ତାକାଲି କ'ଣ 10ଟା ସୁଦ୍ଧା, ଡେଟେଡ୍ 30/7/2022, right? Candidate concerned are to upload their district preference in the link named upload school preference, right? ଆପଣମାନେ ସ୍କୁଲ ପ୍ରିଫରେନ୍ସରେ ଆପଣମାନେ ଆପଣମାନଙ୍କର ସ୍କୁଲ ଚଏସ୍ ଦେଇପାରିବେ, ଯେଉଁଟା ଆପଣମାନେ ଜାଣିଛନ୍ତି dsodisha.in ୱେବସାଇଟ୍ରେ ଅଛି, which will be remain live till 10 a.m. tomorrow dated 30/7/2022। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏଇଠି ଆପଣମାନଙ୍କର ଓପନ୍ ରହିବ। ତାପରେ ଆଉ ଗୋଟେ କଥା, ଆପଣମାନେ ଦେଲା ପରେ ଆପଣମାନେ ଫାଇନାଲ ସବମିଟ୍ ନିଶ୍ଚିତ ଆପଣମାନଙ୍କୁ କରିବାକୁ ପଡ଼ିବ। Similarly, candidates who could not get their documents verified 28 and 29 can attend the office of the district education officer of the allocated and get their documents verified by 11 a.m. tomorrow dated 30/7/2022। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସାର୍ଟିଫିକେଟ୍ ବି ଭେରିଫିକେସନ୍ କରିନାହାନ୍ତି, ସେମାନଙ୍କୁ କାଲି 11ଟା ସୁଦ୍ଧା ସମୟ ଦିଆଯାଇଛି, ସେମାନେ ପୁଣି ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। Candidates not uploading their school choice within the extended date and time shall be placed to school randomly as per the vacancy available. ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚଏସ୍ ଦେବେନି, ସେମାନଙ୍କୁ ସ୍କୁଲ ର୍ୟାଣ୍ଡମଲି ଦିଆଯିବ। ତେଣୁ similarly, candidate fail to get their document verified 30 ତାରିଖରୁ shall not be consider for appointment. ତେଣୁ ଯେଉଁ ପିଲାମାନେ ଭେରିଫିକେସନ୍ ନ କରିବେ, ତାଙ୍କୁ ଆପଏଣ୍ଟମେଣ୍ଟ ମିଳିପାରିବ ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ବିଗ୍ ଅପଡେଟ୍। ଚାଲନ୍ତୁ ସେକେଣ୍ଡ ଅପଡେଟ୍ଟି ଦେଖିବା। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରି ନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସାର୍ଟିଫିକେଟ୍ ଭେରିଫିକେସନ୍ କରି ନିଅନ୍ତୁ। ଆପଣମାନେ ଦେଖି ନିଅନ୍ତୁ, ଏଇଠି ରହୁଛି ଆପଣମାନଙ୍କର, ଦେଖି ନିଅନ୍ତୁ, ଆପଣମାନଙ୍କର orientation of newly recruited initial appoint teacher secondary on 1/8/2022 at Kalinga Stadium, hockey stadium, Bhubaneswar. ତେଣୁ ଦେଖି ନିଅନ୍ତୁ, ଏଇ ଲେଟର ବଳରେ ଆପଣମାନେ ଯାଇ କ'ଣ ଆପଣମାନେ କଳିଙ୍ଗ ଷ୍ଟାଡିୟମରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର ଗ୍ରହଣ କରିପାରିବେ। ଆପଣମାନେ ଦେଖି ନିଅନ୍ତୁ କେଉଁମାନେ ଆକ୍ଚୁଆଲି କଳିଙ୍ଗ ଷ୍ଟାଡିୟମ ଯିବେ। ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଦେଖି ନିଅନ୍ତୁ। In inviting a reference to the orders to the Principal Secretary to Government, School and Mass Education Department on subject stated above, I am directed to intimate the following few decisions taken for smooth arrangement and completion of the program. For your kind information, necessary action at your end. ଦେଖି ନିଅନ୍ତୁ, ସମସ୍ତ କଲେକ୍ଟର ମାନଙ୍କ ପାଖକୁ ଏଇ ଲେଟରଟି କରାଯାଇଛି। ଲେଟରଟି କରିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ରାଇଟ୍? ସେ କ'ଣ ଏଠି ଦେଖନ୍ତୁ, କଲେକ୍ଟର ମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କୁ the orientation program the newly recruited initial appoint teachers will be held on. ତେଣୁ ଆପଣମାନଙ୍କର 1 ତାରିଖରେ ଏଇ newly recruited initial appoint teachers ମାନଙ୍କର କଳିଙ୍ଗ ଷ୍ଟାଡିୟମରେ ହେବ, ଭୁବନେଶ୍ୱରରେ ହେବ। ତେଣୁ ଏଇ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ 3ଟାରୁ ଆରମ୍ଭ, ମନେ ରଖନ୍ତୁ, 3ଟାରୁ ଆରମ୍ଭ ହେବ 1/8/2022 ତାରିଖ ଦିନ। ତେଣୁ ସମସ୍ତ ପାର୍ଟିସିପାଣ୍ଟ ମାନେ ହକି ଷ୍ଟାଡିୟମରେ ପହଞ୍ଚିବେ, ରାଇଟ୍? କେତେଟାରେ? 1 ପିଏମ୍ରେ ପହଞ୍ଚିବେ। ତେଣୁ ଯେମିତି ସେମାନେ 2ଟା ସୁଦ୍ଧା ସମସ୍ତେ ସିଟ୍ ପାଇଯିବେ ଏବଂ 3ଟା ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତାପରେ ଦେଖନ୍ତୁ, ଡିଓ ମାନେ ସେମାନଙ୍କର ଡିଟେଲ୍ସ, ବସ୍ ଆଣ୍ଡ ଭେହିକିଲର ଡିଟେଲ୍ସ ସବମିଟ୍ କରିବେ, କେଉଁ ବସ୍ରେ କେତେ ପିଲା ଯିବେ, ରାଇଟ୍? ତେଣୁ ଯେଉଁ ଯାହାର ଫର୍ମାଟ୍ ସେମାନଙ୍କୁ ଦିଆଯାଇଛି, ଦେଖି ନିଅନ୍ତୁ। ସେମାନେ ସେମାନଙ୍କର ଭେହିକିଲ୍ ନମ୍ବର ଦେଖନ୍ତୁ, type of vehicle, number of participants, number of officer, mobile number, ତା ସହିତ ଡିଟେଲ୍ସ ଏସବୁ ତାଙ୍କୁ ଦେବାକୁ ପଡ଼ିବ। ଏଠି ଆପଣମାନେ ଦେଖି ନିଅନ୍ତୁ, details statement, west stand gallery। ଦେଖନ୍ତୁ, କେଉଁ ପିଲାମାନେ କେଉଁଠି ବସିବେ, ଏଠି କ୍ଲିୟର ଦେଇ ଆପଣମାନେ ଦେଖିପାରୁଥିବେ। କୋରାପୁଟ ଜିଲ୍ଲାର 240, right? Total seat in zone, number of seat allotted, entry gate number, ଏଠି କ୍ଲିୟରଲି ମେନସନ୍ କରାଯାଇଛି କେଉଁ ଟାଇମରେ କେଉଁ ଜିଲ୍ଲାର ପିଲାମାନେ ଏଣ୍ଟ୍ରି କରିବେ, ରାଇଟ୍? ତାପରେ entry area in hockey stadium, right? ତାପରେ ଷ୍ଟାଣ୍ଡ କେଉଁଠି ସେମାନଙ୍କର ରହୁଛି, ଜୋନ୍ କେଉଁଠି, ସେମାନେ କେତେଟାରେ ସେଠୁ ମାନେ କାର୍ଯ୍ୟକ୍ରମ ସାରି ରିଟର୍ନ କରିବେ, ଏକ୍ଜିଟ୍ ଟାଇମ୍ କେତେଟାରେ, ତେଣୁ ଡିଟେଲ୍ସ ଦେଇଛି। ଆପଣମାନେ, ମୁଁ ଟେଲିଗ୍ରାମରେ ଆକୁ ସେୟାର କରିଦେବି, ଆପଣମାନେ ପଢ଼ି ଜାଣିପାରିବେ। ଏଠି ମଧ୍ୟ କ୍ଲିୟରଲି ଦେଇଦେଇଛି କେଉଁ ଏରିଆରେ କିଏ ଆପଣମାନଙ୍କର ବସିବେ। ତେଣୁ ଏଇ ଗାଇଡ଼ଲାଇନଟି ଡିଟେଲ୍ସ ଆପଣମାନଙ୍କ ଦରକାର ଯଦି ଆପଣମାନେ କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇଠି ଆପଣଙ୍କ ମନକୁ ନିଶ୍ଚିତ ବହୁତ ଖୁସି ଦେବ, ସାଟିସ୍ଫ୍ୟାକ୍ସନ୍ ଆପଣମାନଙ୍କର ଆସିବ। ଆଉ ଯେଉଁମାନେ ସିଏସ୍ଟିରେ ସକ୍ସେସଫୁଲ୍ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ଥାର୍ଡ଼ ସିଏସ୍ଟି ଆସୁଛି, ତା ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ଶିକ୍ଷା ପ୍ରୟାସ ସହିତ ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ ସିଏସ୍ଟି ପାଇଁ ପ୍ରିପାରେସନ୍ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯୋଗାଇ ଦିଆଯିବ। ତେଣୁ ଆପଣମାନେ ଯେଉଁମାନେ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।